ସକାଳୁ ସକାଳୁ ଗାଁକୁ ମାଡି ଆସିଲେ ଶହ ଶହ ପୋଲିସ ବାବୁ। ବାରି ପଛକୁ ଯାଇ ଖାଲି ଖୋଜି ବୁଲିଲେ। କେତେବେଳେ ଘର ପଛରେ ଖୋଜୁଛନ୍ତି ତ ଆଉ କେତେବେଳେ ପାଳ ଗଦା ତଳେ ଖୋଜି ହେଉଛନ୍ତି। ଆଉ ଗଛ ଲତାକୁ ଆଡ଼େଇ ତନ୍ନ ତନ୍ନ କରି ଦେଖୁଛନ୍ତି, ଆଉ କଟୁରୀ ଧରି ଗୋଟେ ପରେ ଗୋଟେକୁ ହାଣି ପକାଉଛନ୍ତି। ଯାହାର ଦୃଶ୍ୟ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ, ଉଡ଼ିଯିବ ଆପଣଙ୍କର ହୋସ୍ କି ପୋଲିସ ବାବୁଙ୍କର ଏକି ରୂପ। ହଁ ଆଜ୍ଞା, ଶହ ଶହ କଳା ଡବାକୁ କଟୁରୀରେ ହାଣି ପକାଉଛନ୍ତି ପୋଲିସ ବାବୁ, ଆଉ ସେଥିରୁ ବାହାରୁଛି ଦୁର୍ଗନ୍ଧ ଦେଉଥିବା ଗୋଳିଆ ପାଣି। ନଦୀର ସ୍ରୋତ ଭଳି ଖାଲି ବୋହି ଯାଉଛି। ହେଲେ ଆପଣଙ୍କ ମନରେ କେତେକ ପ୍ରଶ୍ନ ଆସିପାରେ, କେହି ଗୋଳିଆ ପାଣି ନେବାକୁ ଆସିଥିଲେ କି ପୋଲିସ ବାବୁ? ହେଲେ ଆପଣଙ୍କ ଆଖିକୁ ଦେଖାଯାଉଥିବା ଏହି ବଡ଼ ବଡ଼ ଡବା ଓ ଗୋଳିଆ ପାଣି ସାଧାରଣ ଡବା କି ପାଣି ନୁହେଁ। ଏହି ଡବାରେ ରହିଛି ବେଆଇନ ଦେଶୀ ମଦ ଓ ମଦ ପ୍ରସ୍ତୁତ ପାଇଁ ଗୁଡ଼ ପୁଚ। ହଁ ଆଜ୍ଞା, ଏହି ବେଆଇନ ମଦ ଯାହାକି ଓଡ଼ିଶାର କୋଣ ଅନୁକୋଣକୁ ତିଗିରିଆ ଥାନା ଭିରୁଡ଼ା ଗ୍ରାମ ପଞ୍ଚାୟତ ସାରା ରନ୍ଧା ହୋଇ ସପ୍ଲାଏ କରାଯାଉଥିଲା। ଏବେ କିନ୍ତୁ ଅବକାରୀ ବିଭାଗ ନଜରରେ ପଡ଼ିଯାଇଥିଲା। ସାରା ଓଡ଼ିଶାକୁ ସପ୍ଲାଏ କରୁଥିଲେ ଏହି ଦେଶୀ ମଦ ବେପାରୀ। ଘରଠାରୁ ଆରମ୍ଭ କରି ବାରି ଏବଂ ପାଳ ଗଦା ତଳେ ଖାଲି ବେଆଇନ ମଦ ପୁଚ। ଯେତେ ଖୋଜି ବାହାର କଲେ ବି ଆହୁରି ବାହାରୁଛି। ଏହା ଦିନେ କି ଦୁଇ ଦିନର ବେପାର ନୁହେଁ, ବର୍ଷ ତମାମ ଚାଲିଥିଲା ଏପରି ବେଆଇନ ମଦ କାରବାର। ବିଭିନ୍ନ ସମୟରେ ଏହି ବିଷାକ୍ତ ଦେଶୀ ମଦ ଖାଇ ଲୋକେ ମୃତ୍ୟୁ ମୁଖରେ ପଡ଼ନ୍ତି। ତା ସହିତ ଏହି ବିଷାକ୍ତ ମଦ ଦ୍ୱାରା ପାରିବାରିକ ଗଣ୍ଡଗୋଳ ବି ହୋଇଥାଏ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ ଅବକାରୀ ବିଭାଗ, କଟକ ଅବକାରୀ ବିଭାଗ, ବାଙ୍କି ନରସିଂହପୁର ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ଶହ ଶହ ଗୁଡ଼ ପୋଚ ଡବା ସହ ଦେଶୀ ମଦକୁ ମଧ୍ୟ ନଷ୍ଟ କରିଛି ଏବେ ଅବକାରୀ ବିଭାଗ। ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କୋଭଳି ଭାବରେ ଶହ ଶହ କଳା ଡବା ଭିତରେ ଭର୍ତ୍ତି ହୋଇ ରହିଥିଲା ଏହି ଦେଶୀ ମଦ, ଯାହାକୁ ଗୋଟେ ପରେ ଗୋଟେ ଢାଳି ଚାଲିଛନ୍ତି ପୋଲିସ ବାବୁ। ଏତେ ପରିମାଣର ଦେଶୀ ମଦକୁ ସାମ୍ନାରେ ଦେଖିବା ପରେ ଆବାକାବା ହୋଇଯାଇଥିଲେ ଅବକାରୀ ବିଭାଗ ଏବଂ ଗୋଟେ ପରେ ଗୋଟେ ଡବାକୁ ଖୋଜି ଖୋଜି ଚାଲିଥିଲେ। ଆଉ ଯେତେ ଖୋଜୁଥିଲେ ସେତେ ବାହାରୁଥିଲା। ଅବକାରୀ ବିଭାଗର କର୍ମଚାରୀ ମଧ୍ୟ ଏସବୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ, ଯାହାକୁ ଦେଖି ଅବକାରୀ ବିଭାଗର କର୍ମଚାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ସବୁକୁ ଧରି ଏବେ ନଷ୍ଟ କରିଦେଇଛନ୍ତି। ତେବେ ଘଟଣା ସହିତ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ଆଜି ପ୍ରାୟ ସକାଳ 7ଟାରୁ ଆମେ ଆଠଗଡ଼ excise, Banki excise, Narasinghpur excise, district mobile squad କଟକର ମିଳିତ ଭାବରେ ଚଢ଼ଉ କରୁଛୁ। ଆପଣ ଦେଖୁଥିବେ ତ, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବେ, ଏପର୍ଯ୍ୟନ୍ତ ପାଖାପାଖି 800 ଜାର୍କିନ୍ ଟେଷ୍ଟ ହେଇସାରିଲାଣି, ଯେଉଁଟାକି ମଦ ସହିତ ପୋଚ। ଏଇଟା ସବୁ ଆମର ଚୋରା ମଦ ସବୁ କରୁଛନ୍ତି ସେମାନେ, ସବୁ ଗୁଡ଼ ସାର ସବୁ ପକେଇକି, ଯେଉଁଟାକି ବିଷାକ୍ତ ମଦ। ତ ଆଜି ସକାଳେ ଜଣେ ରେଡ୍ ହ୍ୟାଣ୍ଡରେ ଜବତ କରାହେଇଛି, ଆରେଷ୍ଟ କରାହେଇଛି, ଯାହା ନାଁ ହେଉଛି ଆମର ଦୀପୁ ଦାସ।
କଟକ ବାଙ୍କିରୁ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.